ଏଠି ଏ ଅହଙ୍କାର ରହିବା କଥା ନୁହଁ। କଂଗ୍ରେସ ବାସ୍ତବତାକୁ ଅନୁଭବ କରୁ। କଂଗ୍ରେସ ଦଳ କହିଦେଲାଣି, କ୍ୟାଣ୍ଡିଡେଟ୍ ଘୋଷଣା କରିଦେଲା, କିନ୍ତୁ ଆମେ ଜିତିଯିବୁ। ଏମିତି ପାକିସ୍ତାନ ପ୍ଲେୟାର ମଧ୍ୟ ତାଙ୍କର କହୁଥିଲେ ଆମେ ଜିତିଯିବୁ ଏଥର। ଏଇ ଯେଉଁ ଅହଙ୍କାରରୁ କଂଗ୍ରେସ ପ୍ରଥମ ଦୂରେଇ ରହୁ। ଯେ ଯାହାର ଲୋକପ୍ରିୟତା ଅଛି ମାନେ ତାକୁ ଟିକେଟ୍ ଦେଇଦେଲେ ମିଳିବ, ସେ ଟିକେଟ୍ ପାଇଲେ ସେ ଜିତିଯିବ। କାହିଁକି ତା ପୂର୍ବ ଥର ଦେଲେନି? ତା କଥା ଏଠି ପଡ଼ିଛି ଯେ ପୂର୍ବଥର ଯେଉଁ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ଟିକେଟଟା ଦେଇଥାନ୍ତେ। ଆଜି ଲୋକପ୍ରିୟତା କଥା ମନେ ପଡ଼ିଛି। ଏ ଯେଉଁ ଡବଲ ଚାଲାକିଟା କ'ଣ ଲୋକ ବୁଝିନାହାନ୍ତି? ବୁଝିଛନ୍ତି। କଥା ପଡ଼ିଛି ସୋସିଆଲ ମିଡ଼ିଆରେ କିଏ କାହାର କେତେ ଫଲୋଅର୍ ଅଛି, ବ୍ୟକ୍ତିଗତ ସ୍ତରରେ କେତେ କାହାକୁ ଲୋକ ଭଲ ପାଆନ୍ତି, ସେ କିନ୍ତୁ ଭୋଟକୁ କେତେ କନଭର୍ଟ ହେବ, ଭୋଟ କେତେ ପାଇବ, ସେଇଟା ଉପରେ ନଜର ରହିବା ଦରକାର। ସେ ଗୋଟେ ଆନାଲିସିସ୍ ଦରକାର। ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ଗୋଟେ ରୋଚକ ହେବାକୁ ଯାଉଛି। ମାନେ ଏଇ ଯେଉଁ ବାଇ ଇଲେକ୍ସନ୍ ଯେଉଁଟା, ଯେଉଁ ବାଇ ଇଲେକ୍ସନରେ ଆପଣ ଦେଖିବେ, ବର୍ତ୍ତମାନ ବିଜେଡ଼ି ବିଜେପି ଉଭୟ, ଯିଏ ଦଳରେ ଜଣେ ଥିଲା ଦଳ ପରାସ୍ତ ହେଇଛି, ଆଉ ଜଣେ ଦଳରେ ସରକାରରେ ଅଛନ୍ତି। ଇଏ ଉଭୟ ବର୍ତ୍ତମାନ ଛକା ପଞ୍ଝା ଭିତରେ ଅଛନ୍ତି। ତେଣୁ ଇଏ ଯେଉଁ ଛକା ପଞ୍ଝା ଚାଲିଛି ଏମାନଙ୍କ ଭିତରେ, କାହିଁକି ଚାଲିଛି? କାହିଁକି ଏମାନେ ଲେଟ୍ କରୁଛନ୍ତି? ଏମାନେ ସିଧାସିଧି ଭାବରେ ଯେତେବେଳେ କଂଗ୍ରେସ ଦଳ କହିଦେଲାଣି, କଂଗ୍ରେସ ଗୋଟେ ଜାତୀୟ ଦଳ, ସେ ତାର ଘୋଷଣା କରିବାର ଅସୁବିଧା କିଛି ନାହିଁ। ସେ ତାର କ୍ୟାଣ୍ଡିଡେଟ୍ ଘୋଷଣା କରିଦେଲା, କିନ୍ତୁ ଆମେ ଜିତିଯିବୁ। ଏମିତି ପାକିସ୍ତାନ ପ୍ଲେୟାର ମଧ୍ୟ ତାଙ୍କର କହୁଥିଲେ ଆମେ ଜିତିଯିବୁ ଏଥର। ଯେଉଁ କ'ଣ ଏଇ ଯେଉଁ ଫାଇନାଲ୍ କପ୍, ତାଙ୍କ ଦେଶରେ ତାଙ୍କ ଲୋକମାନେ, ତାଙ୍କ ଖେଳାଳି, ତାଙ୍କ ସୋଏବ ଅକ୍ତର ସମସ୍ତେ କହୁଥିଲେ ଜିତିଯିବୁ। ହେଲା କ'ଣ ତାର ପରିଣାମ? ତା ପରିଣାମଟା ହେଲା କ'ଣ ନା ହାରିଲେ। ଏଠି ଏ ଅହଙ୍କାର ରହିବା କଥା ନୁହଁ। କଂଗ୍ରେସ ବାସ୍ତବତାକୁ ଅନୁଭବ କରୁ, ଟିକେଟ୍ ଦେଉ, ଲୋକଙ୍କ ସହିତ ରହୁ, ଲୋକମାନେ କ'ଣ ଚାହୁଁଛନ୍ତି ତାର କଥା କହୁ। ଆଉ ତମେ କହିବ ଆମେ ଜିତିଯିବୁ, ସେମିତି କ'ଣ ତମ କଥାରେ ନିର୍ବାଚନ ଚାଲିଛି ନା ତମ କଥାରେ ତମେ ଯେମିତି ତମେ ହାରିଗଲେ ତମେ ସାଙ୍ଗେ ସାଙ୍ଗେ କହିଦେବ ଏଥିରେ ଇଲେକ୍ସନ୍ ଏ ଯେଉଁ କ'ଣ ଇଭିଏମ୍ରେ ଗଡ଼ବଡ଼ ହେଇଗଲା? ସେ ନୁହଁ। କଥା ପଡ଼ିଛି ଏଠି ବିଜେପି ଷ୍ଟାଣ୍ଡ ଯେଉଁ ନେଉଛି, ଏ ବିଜେପି ଗୋଟେ ବଡ଼ ଷ୍ଟାଣ୍ଡ ନେବାକୁ ଯାଉଛି। ଏ କୂଟନୀତିରେ ଯଦି ଢୋଲକିଆଙ୍କ ଦେଖନ୍ତୁ, ସିମ୍ପାଥି ଭୋଟ ଏଥିରେ ସବୁଠୁ ଅଧିକ କାମ କରିବ। ଆପଣମାନେ ରାଜ୍ୟରେ ନୁହଁ, ଆଉ ଅତୀତରେ ଯେତେ ବାଇ ଇଲେକ୍ସନ୍ ଦେଖିଛନ୍ତି, ଯଦି କେହି ଗୋଟେ ମରିଯାଆନ୍ତି, ତାଙ୍କର ପରିବାରରେ ଯଦି କିଏ ଠିଆ ହୁଏ, ସିମ୍ପାଥି ଭୋଟଟେ ମିଳିଯାଏ ତାଙ୍କୁ। ଆପଣ ସାଧାରଣ କଥା ଦେଖିଦେବେ, ପଞ୍ଚାୟତରେ ଯେତେବେଳେ ସରପଞ୍ଚ ଇଲେକ୍ସନ୍ ହୁଏ, ଯଦି କୌଣସି ସରପଞ୍ଚ କେଉଁଠି ଗୋଟେ ମରିଗଲା ଯେ ଦେଖିବେ ଆପଣ ସେଠି ବାଇ ଇଲେକ୍ସନ୍ ହେବ, ସେଠି ତା ପୁଅଟି ପାଇଯାଏ। ବାଇ ଇଲେକ୍ସନ୍ ବିଧାୟକ ମଧ୍ୟ ଅନେକ ଜିତିଛନ୍ତି। ଦୀପାଳି ଦାସ, ଏ ଯେଉଁ ନବ ଦାସଙ୍କ ଝିଅ, ନବ ଦାସ ହତ୍ୟାକାଣ୍ଡ ପରେ ତାପରେ ଦେଖିଲେ ସେ ଯେତେବେଳେ ବାଇ ଇଲେକ୍ସନ୍ ହେଲା, ସେଠି କ'ଣ ବିଜେପି ବିଜେଡ଼ି ନା କଂଗ୍ରେସ ଠିଆ ଲଢ଼ୁନଥିଲେ, କିନ୍ତୁ ଏଠି ଦୀପାଳି ଦାସ ଜିତୁଛନ୍ତି। ସେଇଭଳି ଇଏ ଯେଉଁ ଢୋଲକିଆଙ୍କ ପରିବାରରେ ଯଦି ସିଏ ବିଜେଡ଼ିକୁ ଯିବେ ତାଙ୍କ ପୁଅ କିମ୍ବା ବିଜେପିକୁ ଯିବେ, ଇଏ ଗୋଟେ ଛକା ପଞ୍ଝା ଚାଲିଛି। ଇଏ ରଣନୀତିଟି ଯେପର୍ଯ୍ୟନ୍ତ ଏମାନଙ୍କ ଭିତରେ ଫାଇନାଲ୍ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ନିର୍ବାଚନ କଥା କହିପାରିବାନି କ'ଣ ହେବ। ମାତ୍ର ଯେକୌଣସି ଯାହା କଲେ ବି, ଆପଣ ଯେତେ ଦଳ ଷ୍ଟ୍ରାଟେଜି ନେଲେ ବି, ଦଳ ବର୍ତ୍ତମାନ ସରକାରରେ ଅଛନ୍ତି, ବିଜେପି ସରକାର ଅଛନ୍ତି, ସିଏ ଆପ୍ରାଣ ଉଦ୍ୟମ କରିବେ। କାରଣ ତାଙ୍କର ଯେହେତୁ କଳ ବଳ କୌଶଳ ତାଙ୍କର ଅଛି, ସରକାର ପାୱାରରେ ଅଛି, ହାତରେ ମଧ୍ୟ ମାନେ ମନି ଫଣ୍ଡିଂ କରିବାର ଅସୁବିଧା କିଛି ହେବ ନାହିଁ। ଆଉ ଲୋକମାନେ ସବୁବେଳେ ଚାହିଁବେ ଯିଏ ସରକାର ଥାଏ ତାକୁ ଆମେ ଭୋଟ ଦେଲେ ଆମର କାମ ହେବ। ଲୋକମାନଙ୍କର ଚିନ୍ତାଧାରା କ'ଣ? ଲୋକମାନଙ୍କର ଚିନ୍ତାଧାରା ଯେ ଆମେ ଏବେ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆପଣ ଦେଖିବେ ସବୁ ବିଜେପି ଆଡ଼େ ଭୋଟ ହେବ, ଆପଣ ଯାହା କରନ୍ତୁ। କାହିଁକିନା ଏଇ ଷ୍ଟ୍ରାଟେଜିରେ ନବୀନ ବାବୁ 24 ବର୍ଷ ଜିତୁଥିଲେ। କାହିଁକିନା ପଞ୍ଚାୟତରେ ଯିଏ ସରପଞ୍ଚ ହେବ ବା ପଞ୍ଚାୟତବାସୀ ଲୋକମାନେ କ'ଣ କହିବେ? କହିବେ ଆମେ ଯାହାକୁ ସରପଞ୍ଚ କରିବୁ, ଯଦି ଆମର ଇନ୍ଦିରା ଆବାସଟା ନ ହୋଇପାରିବ, ଆମର ଭତ୍ତା କାର୍ଡ଼ଟା ନ ହୋଇପାରିବ, ଆମର ଯଦି କୌଣସି କାମ ନ ହୋଇପାରିବ, ଆମେ ତାହେଲେ ସରପଞ୍ଚକୁ ଭୋଟ ଦେବୁ କାହିଁକି? କାହିଁକିନା ବର୍ତ୍ତମାନ ଆପଣ ଜାଣିଥିବେ, ବିଜେପି ଆସିଲା ପରେ ବର୍ତ୍ତମାନ ଜିଲ୍ଲା ଚେୟାରମ୍ୟାନ୍ ଫଣ୍ଡିଂଟାକୁ କାଟି ଦେଇକି ବର୍ତ୍ତମାନ ବିଡ଼ିଓ ହାତରେ ଫଣ୍ଡିଂ ରଖିଦେଇଛି। ତେଣୁ କୌଣସି ସରପଞ୍ଚ ଚାହିଁଲେ ବି ସିଏ ଚେୟାରମ୍ୟାନ୍ ମାଧ୍ୟମରେ, ତାଙ୍କ ଦଳୀୟ ଫୋରମ୍ ମାଧ୍ୟମରେ ଫଣ୍ଡିଂ କ୍ରିଏଟ୍ କରିପାରିବେନି। ମାନେ କୌଣସି ଅଞ୍ଚଳରେ କଲଭର୍ଟ କାମ, ରାସ୍ତା କାମ କରିପାରିବେନି। ଡାଇରେକ୍ଟ ବିଡ଼ିଓଙ୍କ ସାଙ୍ଗରେ ଯୋଗାଯୋଗ। ବିଡ଼ିଓ ବର୍ତ୍ତମାନ ସରକାରଙ୍କ ଅଣ୍ଡର ରହିଲେ। ଇଏ ଗୋଟେ ଷ୍ଟ୍ରାଟେଜି, ଆକୁ ବୁଝିବାକୁ ପଡ଼ିବ। ତେଣୁ ସରକାରଙ୍କ ଫରରେ ଯାଏ ମ୍ୟାକ୍ସିମମ୍ ନିର୍ବାଚନ। ଏଠି ସେତେବେଳେ ଯେତେବେଳେ ଦୀପାଳି ଦାସ କଥା ହେଲା, ସେତେବେଳେ ସରକାର ମଧ୍ୟ ବିଜେଡ଼ି ଥିଲା। ଏଠି ବିଜେପି ସରକାର ଅଛି, କିନ୍ତୁ ଏଠା ଟିକେ ଛକା ପଞ୍ଝା ଗୋଟେ ମାନେ ରୋଚକ ହେବ ଏ ରାଜନୀତି, ମାନେ ଏ ଯେଉଁ ବାଇ ନିର୍ବାଚନଟି ଇଏ ଗୋଟେ ମାନେ ରୋଚକ ସ୍ଥିତିରେ ଆମେ ଦେଖିବା। କିନ୍ତୁ ଆମେ ଦେଖିବା ଯଦି ଢୋଲକିଆଙ୍କ ପରିବାର, ଢୋଲକିଆଙ୍କ ପୁଅ କେଉଁ ରାଜନୀତି ପାର୍ଟିକି ଯାଉଛନ୍ତି, ମାନେ ବିଜୁ ଜନତା ଦଳରେ ସେ ଷ୍ଟାଣ୍ଡ କରି ଠିଆ ହେବେ କିମ୍ବା ବିଜେପିକୁ ଯିବେ। ଯଦି ୟାଙ୍କ ଭିତରେ କ'ଣ ଗୋଟେ ହୁଏ, ତାହେଲେ ଆମେ ତାପରେ ଆମେ କହିପାରିବା ଆନାଲିସିସ୍ କରିକି ସେଥିରେ ରାଜନୀତିରେ ବା କ'ଣ ହେବ। କିନ୍ତୁ ସର୍ବୋପରେ ମଧ୍ୟ ଗୋଟେ ସିମ୍ପାଥି ଭୋଟ ଅଛି। ନାଇଁ ନାଇଁ, ବିଜେପି କହିଲେ କେମିତି ହେବ? ବିଜେପି କ'ଣ କହିବ? ସେଇଟା ଢୋଲକିଆ ପରିବାରଙ୍କ ଉପରେ ଅଛି। ତାଙ୍କର କ'ଣ ଯେଉଁଟା କହୁଛନ୍ତି ମାନସିକତା କ'ଣ। କୌଣସି ଜାଗାରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆମର ଆଗରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସିଏ ଯାଉଥିଲେ କି ଏଭଳି କାମରେ କୌଣସି ଜାଗାକୁ ଯାଉଥିଲେ କି? ସେ ତ ନିଜେ ବିଧାନସଭା ଆସୁନଥିଲେ। ମୁଖ୍ୟମନ୍ତ୍ରୀ ଯିବା ଗୋଟେ ବଡ଼ କଥା ତାଙ୍କ ଇଏରେ, ଯେହେତୁ ଜଣେ ବିଧାୟକ ଥିଲେ, ସେ ପୁଣି ଗୋଟେ ଅପୋଜିଟ୍ ଦଳର ଥିଲେ ବିଧାୟକ। ଢୋଲକିଆ ଜଣେ ଭଲ ମାନେ ବିଧାୟକ ଥିଲେ, ଜଣେ ଭଲ ଜନପ୍ରତିନିଧି ଥିଲେ, ଜଣେ ଭଲ ମାନେ ରାଜନେତା ଥିଲେ, ଦକ୍ଷ ରାଜନେତା ଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ଢୋଲକିଆ ଅତି ସାଧାରଣ ମାନେ ମାର୍ଜିତ, ଯାହାକୁ କହନ୍ତି ମାନେ ତାଙ୍କକୁ କୌଣସି ଅହଙ୍କାର କେଉଁଠି ସ୍ପର୍ଶ କରିପାରିନଥିଲା। ତେଣୁ ସେ ଜାଗାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସେଠିକି ଯାଇଛନ୍ତି, ଯଦି ସେମାନଙ୍କର ସିମ୍ପାଥି ଆସେ ବା ସେମାନଙ୍କର ମାନବିକତା ବା ମାନସିକତା ଯଦି ବିଜେପି ସାଙ୍ଗରେ ରହିବାକୁ ଇଚ୍ଛା ହୁଏ, ତାହେଲେ ସିଏ ରହିପାରିବେ। ବିଜେପି କ'ଣ ଜବରଦସ୍ତ ପ୍ରେସର କରିବ ତୁମେ ଆମ ପାର୍ଟିକି ପଳେଇ ଆସ ନା ସେ କହିଦେଲେ ହେବ? ଯଦି ସେମାନେ ବିଜେଡ଼ି ସହିତ ରହିକି ନିର୍ବାଚନ ଲଢ଼ିବେ, ତାହେଲେ ଗୋଟେ ରୋଚକ ରାଜନୀତି ହେବ। କାରଣ ସରକାର ଦଳରେ ରହିଛନ୍ତି, ସରକାର ନିଶ୍ଚିତ ଗୋଟେ ତାଙ୍କର ସେଇଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ଦେବେ। କଂଗ୍ରେସ ଏପଟରେ ଚାହିଁକି ବସିଛି ତାର ଲୋକପ୍ରିୟତା ହିସାବରେ ଭୋଟ ପାଇଁ ଘାସିରାମ ମାଝୀର। ଏପଟରେ ତା ଢୋଲକିଆ ପୁଅ ଯିଏ ଯଦି ଠିଆ ହେବେ ବିଜୁ ଜନତା ଦଳରୁ, ତାହେଲେ ସିମ୍ପାଥି ଭୋଟଟା ହେବ। ତାହେଲେ ଇଏ ଗୋଟେ ତିନି ଭାଗରେ ଭୋଟ ବିଭକ୍ତ ବିଭାଜନ ହେବ, ତାପରେ ଭୋଟ ଜିତିବା ପାଇଁ ସୁବିଧା ହେବ କଂଗ୍ରେସକୁ। ଆଉ କ'ଣ?